ରାୟଗଡ଼ାର ହାଇଟେକ୍ ଚାଷୀ ସନ୍ନ୍ୟାସୀଗୁଡ଼ାର ଚାଷୀ ବାବୁରାଓଙ୍କ ଚାଷ ଉପରେ ଏବେ ସମସ୍ତଙ୍କର ନଜର। ରିମୋଟ ଜରିଆରେ ବୁଣୁଛନ୍ତି ବିହନ। ହିଡ଼ ମୁଣ୍ଡରେ ଠିଆ ହୋଇ ଡ୍ରୋନ୍ ଜରିଆରେ ବିନା କଷ୍ଟରେ ଏକର ଏକର ଜମିରେ ବିହନ ବୁଣୁଛନ୍ତି, କୀଟନାଶକ ସିଞ୍ଚନ କରୁଛନ୍ତି। ପରିଶ୍ରମ କମ୍, ଖର୍ଚ୍ଚ ବି। ଉଚ୍ଚଶିକ୍ଷିତ ବାବୁରାଓଙ୍କ ଏହି ଜ୍ଞାନକୌଶଳକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଜିଲ୍ଲାପାଳ ବି ଏ ଜ୍ଞାନକୌଶଳକୁ ଦେଖି ବେଶ୍ ପ୍ରଭାବିତ ହୋଇଛନ୍ତି। ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପାଇଁ। ଦେଖିବା ବାବୁରାଓ କେମିତି କରୁଛନ୍ତି ଚାଷ।
ବିଲ କାଦୁଅରେ ପଶିବାକୁ ପଡୁନି, ଜମି ହିଡ଼ରେ ଠିଆ ହୋଇ ବୁଣୁଛନ୍ତି ବିହନ। 15 ମିନିଟ୍ରେ 2 ଏକର ଜମିରେ ବିହନ ବୁଣା ସାଙ୍ଗକୁ କୀଟନାଶକ ସିଞ୍ଚନ। ରାୟଗଡ଼ା ଗୁଡ଼ାରୀର ଚାଷୀ ବାବୁରାଓଙ୍କ ଡ୍ରୋନ୍ କମାଇ ଦେଉଛି ଘଣ୍ଟା ଘଣ୍ଟାର ପରିଶ୍ରମ। ଶିକ୍ଷକ ହେବା ପାଇଁ ବିଇଡି କରିଥିଲେ, କିନ୍ତୁ ରୁଚି ଥିଲା ଚାଷ। ପାରମ୍ପରିକ ନୁହେଁ, ବରଂ ଅତ୍ୟାଧୁନିକ ଜ୍ଞାନକୌଶଳ ଲଗାଇ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ କରିପାରୁଛନ୍ତି ବାବୁରାଓ। ଚାକିରି ଖୋଜି ନିରାଶ ହେବା ପରେ ଚାଷ କାମ ପାଇଁ ମନ ବଳାଇଥିଲେ। 40 ଏକର ଜମିରେ ଚାଷ ଆରମ୍ଭ କରିଥିଲେ, କିନ୍ତୁ ବିହନ ବୁଣିବା ହେଉ କି କୀଟନାଶକ ସିଞ୍ଚନ, ଏ ସମୟରେ ଶ୍ରମିକ ନ ମିଳିବା ତାଙ୍କୁ ବିକଳ୍ପ ଚିନ୍ତା ପାଇଁ ପ୍ରେରଣା ଦେଇଥିଲା। ଆଉ ସେ କିଛି ଯନ୍ତ୍ରପାତି ଆଣି ତିଆରି କରିଥିଲେ ଏହି ଡ୍ରୋନ୍। ଏବେ ତାଙ୍କ ଡ୍ରୋନ୍ରେ ଲାଗିଛି 4ଟି ମୋଟର। ଆଗକୁ 6ଟି ମୋଟର ଲଗାଇ ଡ୍ରୋନ୍ର କ୍ଷମତା ବଢ଼ାଇବାକୁ ଯୋଜନା କରୁଛନ୍ତି ବାବୁରାଓ।
ଇଏ ଏକରକୁ 7 ମିନିଟ୍ରେ ୟାର କାମ କମ୍ପ୍ଲିଟ୍ କରିଦେବ। ଗୋଟେ ସ୍ପ୍ରେଇଂଟା 7 ମିନିଟ୍ ହେବ। ଆଉ ଏଥିରେ ମଲ୍ଟିପଲ୍ ପର୍ପଜରେ କାମ କରିବ, ମାନେ ଏଥିରେ ମେଡ଼ିସିନ ସ୍ପ୍ରେ କରିହେବ, ଫର୍ଟିଲାଇଜର ଆପ୍ଲାଏ କରିହେବ, ଆଉ ସିଡ୍ ମଧ୍ୟ ସୋଇଂ କରିହେବ।
ଡ୍ରୋନ୍ ତିଆରି ବେଳେ ୟୁଟ୍ୟୁବ୍ର ସହାୟତା ନେଇଥିଲେ। କିଛି ଯନ୍ତ୍ରାଂଶ ଚାଇନାରୁ ମଗାଇଥିଲେ। ତାପରେ ଡ୍ରୋନ୍ ତିଆରି କରିଥିଲେ ବାବୁରାଓ। 12 କେଜି ଓଜନର ଡ୍ରୋନ୍ 10 ଲିଟର କୀଟନାଶକ ପରିବହନ କରିପାରିବ। କେତେବେଳେ 8 ଫୁଟ ତ ଆଉ କେତେବେଳେ 2 ଫୁଟ ଉଚ୍ଚରୁ ବିହନ ବୁଣିବା ସହ କୀଟନାଶକ ସିଞ୍ଚନ କରିପାରିବ। ଡ୍ରୋନ୍ର କାମ ଦେଖି ଚମତ୍କୃତ ହୋଇଥିଲେ ଜିଲ୍ଲାପାଳ। ଏ ଅଭିନବ ଜ୍ଞାନକୌଶଳ ଦେଖି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପାଇଁ ବାବୁରାଓଙ୍କ ନାଁ ସୁପାରିଶ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। National Innovation Foundation of India କର୍ତ୍ତୃପକ୍ଷ ମଧ୍ୟ ବାବୁରାଓଙ୍କୁ ପ୍ରଶଂସା କରିଛନ୍ତି।
ଜଣେ ଯୁବ ଚାଷୀ ପି ବାବୁରାଓ, ସେ ନିଜର ଗୋଟେ ଡ୍ରୋନ୍ ଇଜାଦ କରିଛନ୍ତି। ସେ ଡ୍ରୋନ୍ ମାଧ୍ୟମରେ ସେ ଫର୍ଟିଲାଇଜର କିପରି ଗୋଟେ ୱାନ୍ ଡେରେ about 20 to 25 acre ଜମିରେ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ କିପରି ଆମେ ସ୍ପ୍ରେ କରିବାର ଅଛି, ସେଟା ସେ ଗୋଟେ ଡେମନଷ୍ଟ୍ରେସନ ଆମକୁ କାଲି ଦେଖାଇଥିଲେ। ଏଇଟା ଆମେ ଜିଲ୍ଲା ଲେଭେଲରେ ସେଟାକୁ ଗୋଟେ ଆମେ ମାନ୍ୟତା ଦେଇଛୁ ଏବଂ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ସିଫାରିଶ କରିଛୁ।
ମୁଁ କିଛି ଜିନିଷ ଚାଇନାରୁ ମଗେଇଛି, କିଛି ଜିନିଷ ଇଣ୍ଡିଆରେ କିଣିଛି, ଆଉ କିଛି ଜିନିଷ ମୋ ନିଜ ହାତରୁ ମଧ୍ୟ ମୁଁ ତାକୁ ବାଗେଇକି ତିଆରି କରୁଛି। ୟାକୁ କରିବା ପାଇଁ ପ୍ରାୟ 3 ଲକ୍ଷରୁ 3.5 ଲକ୍ଷ ଖର୍ଚ୍ଚ ହେଇଥିଲା।
ଡ୍ରୋନ୍ ତିଆରି କରିବା ପରେ ଏବେ 80 ଏକର ଜମିରେ ଚାଷ କରୁଛନ୍ତି ହାଇଟେକ୍ ଚାଷୀ ବାବୁରାଓ। ଆର୍ଥିକ ପ୍ରୋତ୍ସାହନ ମିଳିଲେ ଆଗକୁ ଅଧିକ ଡ୍ରୋନ୍ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ବାବୁରାଓ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।